ଦେଶୀ ଚିକେନ ଅଛି।
ଏଇଟା ଦେଶୀ ଚିକେନଟା ନା କି?
ସ୍ପେଶାଲ ଆମର ସତ୍ୟମ ଢାବାର ସ୍ପେଶାଲ ମଟନ।
ଆଚ୍ଛା, ସତ୍ୟମ ଢାବାର ମଟନ୍।
ସତ୍ୟମ ଢାବାର ମଟନ।
ମଟନ ଆଉ।
ଏଇଟା ମଟନଟା।
ଚାରି ପିସ୍ ଚିକେନ ପିସ୍ ରହୁଛି, ଗୋଟେ ଚର୍ବି ରହୁଛି, ଆଉ କଣ ରହୁଛି।
ଚିକେନର ପିସ୍ ଗୁଡ଼ା ଦେଖନ୍ତୁ, କେଉଁ ଭଳିଆ ମାନେ ପିସ୍ ଗୁଡ଼ା ସବୁ ହେଇଛି। ଆଉ ଏଇଟା ଦେଖନ୍ତୁ ପିସ୍ଟା। ପୁରା ଖାଇଗଲା। ଆଉ ଲଲିପପ୍ ଭଳିଆ ପିସ୍ ହେଇଛି ଏଇଟା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ରଗଡ଼ିରୁ ଯାଜପୁର ଲାଇନ୍। ତ ଯିବା, ବାଟରେ ଯେଉଁଠି ଢ଼ାବା ପଡ଼ିବ ଖାଇବା, ଖାଇକି ଭିଡ଼ିଓ କରିବା ଆଉ ରିଭ୍ୟୁ ଦେବା। ଆଉ ସାଙ୍ଗରେ ଭଣଜା ଅଛି ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ। ତ ଚାଲ, ଭିଡ଼ିଓ କେମିତି କ'ଣ ଅଛି, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଦେଖନ୍ତୁ। ପୁରା ବୋବାଲିଆ ଭିଡ଼ିଓ ହେବାକୁ ଯାଉଛି ହେଲା। ଆଉ ଭଣଜା ଆଜି କହିଲା, ମାମୁଁ ଯିବା, ତମ ସାଙ୍ଗେ ସବୁବେଳେ ଯାଉଛ, ମୁଁ ତମ ସାଙ୍ଗରେ ଯାଇନି, ତ ତାକୁ ଏ ସାଙ୍ଗରେ ନେଇକି ଆସିଛି। ତ ଚାଲ, ଲେଟ୍ କରିବାନି, ବାହାରିବା, ଯାଇକି ଜାଗା ମୁଣ୍ଡ ଦେଖା ହବ। ଆଉ ଚାଲ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ସତ୍ୟମ ଢ଼ାବା, ହୋଟେଲ ସତ୍ୟମ, ସତ୍ୟମ ଢ଼ାବା। ତ ଏଇଟା ତାଙ୍କର ଏଣ୍ଟ୍ରିଟା, ଆଉ ଭିତରକୁ ଯିବା, ଯାଇକି ଦେଖିବା କେମିତି କ'ଣ ସବୁ ପ୍ରୋସେସ୍ ଚାଲିଛି। ଆଉ ନା କ'ଣ ଯିବା? ଗାଡ଼ି ଏଠି ଆମର ପାର୍କ ହେଇଗଲା, ଆଉ ଏଇଟା ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କଲୁ। ହୋଟେଲ ଭିତରକୁ ଯିବା। ତ ଏଇଟା ତାଙ୍କ କିଚେନଟା, ଆମେ ଟିକେ ଭିତରେ ଯାଇକି ଦେଖିଦେବା। ଏଠି ରାଇସ୍ ତ ହେଇଛି। ଏଇଟା କ'ଣ ମଟନଟା ପଡ଼ୁଛି?
ଏଟା ମଟନ ହଉଛି ସାର୍। ସ୍ପେଶାଲ ଆମର ସତ୍ୟମ ଢାବାର ସ୍ପେଶାଲ ମଟନ।
ଆଚ୍ଛା, ସତ୍ୟମ ଢାବାର ମଟନ।
ସତ୍ୟମ ଢାବାର ମଟନ। ମୁଁ ସାଜନ ଷ୍ଟିୱାର୍ଡ ସପ୍ଲାଏ ବାଲା କହୁଛି। ଆମର ଏଠି ଭଲ, ବହୁତ ଭଲ ମିଲ୍ ହେଉଛି, ଦେଶୀ ଚିକେନ ହେଉଛି।
ଆଚ୍ଛା, ଟିକେ ଦେଖିଦେବା ଆଇଟମ୍ ଗୁଡ଼ା।
ଦେଶୀ ଚିକେନ ଅଛି।
ଏଇଟା ଦେଶୀ ଚିକେନଟା ନା କି?
ଦେଶୀ ଚିକେନ ଅଛି।
ପୁରା ଲମ୍ବା ଲମ୍ବା କାଟିକି ପୁରା ଗୋଡ଼ ସହିତ ପକା ହେଇଛି। ଆଉ ଠିକ୍ ଅଛି।
ଏଇଟା ଆମର ମଟନ ଆଉ।
ଏଇଟା ମଟନଟା।
ଚାରି ପିସ୍ ଚିକେନ ପିସ୍ ରହୁଛି, ଗୋଟେ ଚର୍ବି ରହୁଛି, ଆଉ କଣ ରହୁଛି।
ଆଚ୍ଛା। ଚିକେନ ଦମ ବିରିୟାନୀ ନା?
ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ।
ତ ଏଇଟା ଦେଶୀ ଚିକେନ କରିଟା ନା କି?
ଆଜ୍ଞା।
ଟିକେ।
ଏଇଟା ଆମର ମାଛ କରିଟା।
ଆଚ୍ଛା, ମାଛ ବେସରଟା ତ?
ଆଜ୍ଞା, ବେସର ମାଛଟା।
କ'ଣ ଏଇଟା ରୋହି ମାଛ ରହିଛି?
ଆଜ୍ଞା।
ଆଚ୍ଛା।
ଆଉ ଏଇଟା ଆମର ଯୋଉ ଚିକେନ ଇଏଟା ଆଉ।
ନର୍ମାଲ ଚିକେନ କରିଟା ଆଉ।
ଏଟା ଭଜା ଆଇଟମ୍ ସବୁ ରହୁଛି।
ଭଜା ରହୁଛି।
ସୋୟାବିନ୍ ଗୋଟେ କଷା ରହୁଛି।
ସାଧାରେ ସୋୟାବିନ୍ କଷା ରହୁଛି ଆଉ।
ଆଉ ଗୋଟେ ଛୁଇଁ ଆଳୁ ବାଇଗଣ କଷା ଗୋଟେ ରହୁଛି, ତରକାରୀ ରହୁଛି ଆଉ।
ଟିକେ ମାରିକି ଦେଖ। ଏଇଟା ଗୋଟେ ଆମର ରହୁଛି ଛୁଇଁ ଆଳୁ ଡାଲି ରହୁଛି।
ହରଡ଼ ଡାଲି।
ଆଉ ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ଚେୟାର ଫେୟାର ସବୁ ସଜଡ଼ା ହେଇକି ରଖା ହେଇଛି। ଆଉ ଏପଟେ ଲାଇଟିଂ ସିଷ୍ଟମ୍ ସବୁ ଦେଖନ୍ତୁ କେମିତି ହେଇଛି, ମାନେ ସବୁ କଲର୍ ଲାଇଟ୍ ଲଗେଇକି ତାକୁ ପୁରା ଡେକୋରେଟ୍ ବଢ଼ିଆ ସେ କରିଛନ୍ତି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମର ମାନେ ଆଇଟମ୍ ସବୁ ପଳେଇ ଆସିଲାଣି। ଏଇ ଏଇଟା ଭାତଟା, ଏଇଠି ଆପଣ ଦେଖନ୍ତୁ ଦେଶୀ ଚିକେନଟା, ଦେଶୀ ଚିକେନର ପିସ୍ ଗୁଡ଼ା ଦେଖନ୍ତୁ, କେଉଁ ଭଳିଆ ମାନେ ପିସ୍ ଗୁଡ଼ା ସବୁ ହେଇଛି। ପୁରା ଲେଗ୍ ପିସ୍ ଗୁଡ଼ାକ କେମିତି ସେ ପୁରା ଦେଇଛନ୍ତି ଦେଖ ଭାଇ, ସିଝିଛି ବଢ଼ିଆ। ଗ୍ରେଭି କେତେ ବଢ଼ିଆ ଅଛି। ଆଉ ତା ପିସ୍ ଗୁଡ଼ା ସବୁ ଦେଖନ୍ତୁ, କେତେ ବୋବାଲିଆ ପିସ୍ ସବୁ ଦେଇଛନ୍ତି। ପୁରା ହେଭି ହେଇଛି, ପୁରା ବଢ଼ିଆ ସେ ସଜେଇକି ଦେଇଛନ୍ତି ଧଣିଆ ଫଣିଆ ପକେଇକି। ଆଉ ଏଇଟା ଆସିଗଲା ମଟନ୍, ଚାରି ପିସ୍ ସହିତ ଆଳୁ ଦେଉଛନ୍ତି, ଚର୍ବି। ଆଉ ଏଇଟା ଦେଖନ୍ତୁ ପିସ୍ଟା, ନଳି ପିସ୍ଟା ପୁରା। ଆଉ ନଳି ପିସ୍ ବଢ଼ିଆ ବଢ଼ିଆ ସାଇଜିଆ ପିସ୍ ସବୁ ଦେଇଛନ୍ତି। ଆଉ ଏପଟେ ଆପଣ ସାଧା ଆଇଟମ୍ ଗୁଡ଼ା ପଳେଇ ଆସୁଛି। ଆଉ ଏଇଟା ଗୋଟେ ଅଛି ସୋୟାବିନ୍ ଆଳୁ କଷା, ଡାଲିଟା ଅଛି ହରଡ଼ ଡାଲି, ଆଉ ଗୋଟେ ଭଜା।
ଏଇଟା ଆପଣଙ୍କର ଭର୍ତ୍ତା, ବାଇଗଣ ଆଳୁ ଭର୍ତ୍ତା, ଇଏ ବି ଗୋଟେ ଭଜା। ଆଉ ଏଠି ଆସିଗଲା ସାଲାଡ଼। ତ ଭଣଜା ମହାଶୟଙ୍କଠୁ ଆରମ୍ଭ କରିବା। ଡାଲି ଫାଲି ଟିକେ ଗୋଳେଇ ଦେଲେ ଏଥିରେ। ଖା, ମାଂସ ପିସ୍ ଗୋଟେ ଖାଇଲୁ। ଦେଶୀ ଚିକେନ।
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ତ ଏବେ ଆମେ ଟିକେ ଟ୍ରାଏ କରିବା। ଡାଲି ଟିକେ। ଭଣଜା ଟ୍ରାଏ କଲେ ଦେଶୀ ଚିକେନ, ଆମେ ଟିକେ ମଟନ୍ ଟ୍ରାଏ କରିବା। ନଳି ପିସ୍ଟା ଚାରିକର ପୁରା ମାଂସ, ମଝି ପୁରା ନଳି। ଓ ଭାଇ, ମସଲାଟା ଲଙ୍କା ଟେଷ୍ଟ হবে, ମଟନ୍ ବଢ଼ିଆ ସିଝିଛି। ପୁରା ଖାଇଗଲା। ପୁରା ଫାଙ୍କା। ମଟନ୍ ଖାଇଲେ ମଟନ୍ ନେ, ମଟନ୍ ପିସ୍ଟା ଟ୍ରାଏ କର। ଓ, ଟିକେ ପକେଇଲ ବୋବାଲ ଟେଷ୍ଟ।
ବଢ଼ିଆ।
ଦେଖନ୍ତୁ, ମାନେ ଏଇଟା ଆକ୍ଚୁଆଲି ମଟନ୍ ତରକାରୀ ନୁହେଁ, ଏଇଟା ମଟନ୍ କଷା। ଏଇଟା ମଟନ୍ ତରକାରୀ ତାଙ୍କର ହେଇନି। ମୁଁ କହିଲି ମଟନ୍ କଷା ଦେଇଦିଅନ୍ତୁ। ମଟନ୍ କଷା ସାଙ୍ଗରେ ଆପଣ ଦେଶୀ ଚିକେନଟା ଦିଅନ୍ତୁ। ଦେଶୀ ଚିକେନଟା ଆପଣ ଦେଖନ୍ତୁ କେମିତି ହେଇଛି, କେମିତି ମାଂସ ଛାଡ଼ି ଯାଉଛି, କେମିତି ହେଇଛି ଦେଶୀ ଚିକେନଟା। ଦେଶୀ ଚିକେନଟା ପୁରା ବୋବାଲ ହେଇଛି। ଓ ଦେଶୀ ଚିକେନଟା ଆହ। ଆଉ ଲଲିପପ୍ ଭଳିଆ ପିସ୍ ହେଇଛି ଏଟା। ଛୋଟିଆ ଛୋଟିଆ ଲେଗ୍ ପିସ୍ ପୁରା ଲଲିପପ୍ ଭଳିଆ କରିଛନ୍ତି। ଏଇଟା ଦେଶୀ ଚିକେନ କଷାଟା। ଆପଣ ଦେଖନ୍ତୁ, ସାଧା ଆଇଟମ୍ ଏଟା ଗୋଟେ ବାଇଗଣ ଭର୍ତ୍ତା ଦେଇଛନ୍ତି। ଓ, ପୁରା ବାଇଗଣ, ପିଆଜ, ଲଙ୍କା, ଧଣିଆ ପକେଇ ପୁରା ଛେଚାଟା ହେଇଛି। ଟେଷ୍ଟଟା କରିବା ଆଉ। ଭାଇ, ପୁରା ଘର ଖାଇବା ବେ, ମାନେ ଲଙ୍କା, ପିଆଜ। ଏକ ନମ୍ବର ଟେଷ୍ଟ। ଗୋଟେ କାମ କରିବା, ଟିକେ କ'ଣ କରିବା, ଟିକେ ହାଲକା ଲେମ୍ବୁ ଚିପୁଡ଼ି ଦେବା। ଓହୋ। ଆମେ ଦେଶୀ ଚିକେନର ପିସ୍ ଗୁଡ଼ାକ ଦେଖିବା, ବଡ଼ ବଡ଼ ପିସ୍ ଗୁଡ଼ା କରିଛନ୍ତି, ଆପଣ ଖାଇବା ପାଇଁ ବଢ଼ିଆ ଲାଗିବ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଖାଇକି ଏବେ ଆସିଲୁ ଢାବାରୁ। ଆଉ ବହୁତ ଗରମ ହେଉଥିଲା, ମାନେ କ'ଣ କହିଲେ, ଖରା ଯେଉଁ ଭଳିଆ ହେଉଛି, ଆଉ ସେଠି ବାହାରେ ଛିଡ଼ା ହେଲାନି। ଏଇଟା ଆସିକି ଆମେ ଗୋଟେ ଛାଇ ଜାଗାରେ ଛିଡ଼ା ହେଇଛୁ, ଆମ ଭଣଜା ଆଉ ପାଖକୁ ଆ। ତ ଖାଇଲୁ। ମଟନ୍ କଷାର ରେଟ୍ ଥିଲା 200 ପ୍ଲେଟ୍, 4 ପିସ୍ ମଟନ୍ ଆଉ ଚର୍ବି ଆଉ ଗ୍ରେଭି ବଢ଼ିଆ ଦେଉଥିଲେ। ଆଉ ତା ସହିତ ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ ଚିକେନ୍, ଦେଶୀ ଚିକେନ୍ ଥିଲା ଆପଣଙ୍କର ପ୍ଲେଟ୍ 140।
ବଢ଼ିଆ ଟେଷ୍ଟ ଥିଲା ଦେଶୀ ଚିକେନ୍। ଆଉ ମଟନ୍ ତ ତରକାରୀଟା ବାହାରି ନଥିଲା। ଆଉ ସାଇଡ଼୍ ଆଇଟମ୍ ସବୁ ଦେଖିଲେ, ବହୁତ ସାରା ଦେଉଛନ୍ତି ବଢ଼ିଆ ସେ ଖାଇବା। ଟୋଟାଲ୍ ଆମର ମାନେ ଯେତିକି ଆମେ ଖାଇଲୁ, ଟୋଟାଲି 500 ଟଙ୍କା ଭିତରେ ଦୁଇ ଜଣଙ୍କର ହେଇଗଲା, ଠିକ୍ ଅଛି। ତ ଆପଣ ଯେତେବେଳେ ବି ଆସୁଛନ୍ତି ଆନନ୍ଦପୁର ସାଇଡ଼ରୁ ରଗଡ଼ି ପାର ହେଲା ପରେ କଣ୍ଟାଝାରି ପାଖରେ, କଣ୍ଟାଝାରିର ଜଷ୍ଟ ଟିକେ ପଛକୁ ସତ୍ୟମ ଢ଼ାବା। ଯାଜପୁର ରୋଡ଼ ଆଡ଼େ ଆସିଲା ବେଳକୁ, ଯାଜପୁର ରୋଡ଼ରୁ ରଗଡ଼ି ଲାଇନ୍ ମାନେ ଆନନ୍ଦପୁର ଲାଇନ୍ ଆସିଲା ବେଳକୁ ଆପଣ କଣ୍ଟାଝାରି ପାର ହେବେ ତ ରାଇଟ୍ ସାଇଡ଼୍ରେ ପଡ଼ିବ ସତ୍ୟମ ଢ଼ାବା। ଆସନ୍ତୁ, ବଢ଼ିଆ ଖାଇବା, ଆରାମସେ ଖାଇକି ଯିବେ। ଆଉ ବିହେଭିଅର୍ ବଢ଼ିଆ, ସବୁ ବଢ଼ିଆ ତାଙ୍କର। ସେଲ୍ସମ୍ୟାନ୍ଠୁ ନେଇକି ତାଙ୍କ ଓନର୍ ବଢ଼ିଆ ବିହେଭିଅର୍ ଆଉ ବଢ଼ିଆ ଜାଗା, neat and clean, hygienic maintain କରୁଛନ୍ତି। ଆମକୁ ନେଇକି ଏଠି ଗରମ ହେଉଥିଲା ଆଉ ସାଉଣ୍ଡ ହେଉଥିଲା ବୋଲି ଗୋଟେ ଏସି ରୁମ୍ରେ ବସେଇଲେ। ଆଉ ଯେଉଁମାନେ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟଟା ଟିକେ ବାଗେଇକି ଦେବେ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ ହେଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଲାଗିକି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।